ପଇଁତରା। ନୀଳଚକ୍ରଠାରୁ ସିଂହଦ୍ୱାର, ପୁଣି ସିଂହଦ୍ୱାରଠାରୁ ଉତ୍ତରଦ୍ୱାର ପର୍ଯ୍ୟନ୍ତ ପରିକ୍ରମା ମାର୍ଗ ଉପରେ ପ୍ରାୟ 15 ମିନିଟ୍ କାଳ ପଇଁତରା ମାରିବାର ଦେଖାଦେଇଛି। କେଉଁଠାରୁ ଡ୍ରୋନ୍ ଅପରେଟ୍ ହେଉଛି, କିଏ ଅପରେଟ୍ କରୁଛି, ତାର ଯାଞ୍ଚ ଏବେ ପୋଲିସ କରୁଛି। ବାରମ୍ବାର ନିୟମକୁ ଉଲ୍ଲଂଘନ କରି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବାର ଖବର ସାମ୍ନାକୁ ଆସୁଛି। ଅନେକ ଶ୍ରୀମନ୍ଦିର ଉପର ଭାଗରେ ଯେଉଁଠି ନିଷିଦ୍ଧ କରାଯାଇଛି, ନିଷିଦ୍ଧାଞ୍ଚଳ ରହିଛି, ସେଠି ମଧ୍ୟ ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରୁଛନ୍ତି, ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ଏ ବାବଦରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅନେକ ଥର ଉଦ୍ୟମ କରିଛି। ଅନେକ ଯେଉଁମାନେ ଡ୍ରୋନ୍ ଚଳାଉଛନ୍ତି ସେମାନଙ୍କୁ ମଧ୍ୟ ଧରାଯାଇଛି କିଛି କିଛି ସମୟରେ, କିନ୍ତୁ ତଥାପି ଏ ନିୟମକୁ ମାନୁନାହାନ୍ତି। ଅନେକ ଶ୍ରୀମନ୍ଦିର ଉପରେ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇ ଫଟୋ ଆଉ ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ୟା ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ କି ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ବିକଶିତ କରାଯିବ ଶ୍ରୀମନ୍ଦିରରେ, ଯେମିତି ଆଉ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିପାରିବ ନାହିଁ। କିନ୍ତୁ ତାପରେ ବି ଏ ପର୍ଯ୍ୟନ୍ତ ସେ ନିୟମକୁ କଡ଼ାକଡ଼ି କରାଯାଇ ପାରୁନାହିଁ, ଯେଉଁଥିପାଇଁ ଢିଲା ସୁରକ୍ଷା ବ୍ୟବସ୍ଥାର ବା ଡ୍ରୋନ୍ ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା ଡ୍ରୋନ୍ ନ ଉଡ଼େଇବା ପାଇଁ, ସେ ବ୍ୟବସ୍ଥା ଯେହେତୁ ଢିଲା ରହିଛି, ତାର ଫାଇଦା ନେଇ ଅନେକ ଶ୍ରୀମନ୍ଦିର ଉପରେ ଏଭଳି ଡ୍ରୋନ୍ ଉଡ଼ାଉଥିବାର ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ଉପରିଭାଗରେ ନିଷିଦ୍ଧାଞ୍ଚଳରେ ପୁଣି ଉଡ଼ିଲା ଡ୍ରୋନ୍। ବାଲିସାହି ପଟୁ ଏ ଡ୍ରୋନ୍ ଅପରେଟ୍ ହେଉଥିବା କୁହାଯାଉଛି। କିଏ ଅପରେଟ୍ କରୁଛି ପୋଲିସ ଏବେ ଯାଞ୍ଚ କରୁଛି। କାହିଁକି ନିଷିଦ୍ଧାଞ୍ଚଳରେ ବାରମ୍ବାର ଡ୍ରୋନ୍ ଉଡ଼ାଉଛନ୍ତି ଏବଂ କିଏ ଉଡ଼ାଉଛି ଡ୍ରୋନ୍, କାହିଁକି ସେମାନଙ୍କୁ ସଚେତନ କରାଯାଉନାହିଁ ଏବଂ କାହିଁକି ଗୋଟେ ଦୃଷ୍ଟାନ୍ତମୂଳକ ଆକ୍ସନ୍ ହେଉନି, ଯେଉଁଥିପାଇଁ ବାରମ୍ବାର ଶ୍ରୀମନ୍ଦିର ଉପରେ ଯେଉଁଠି ନିଷିଦ୍ଧାଞ୍ଚଳ ରହିଛି ସେଠି ଡ୍ରୋନ୍ ଉଡ଼ୁଛି ଏବଂ ବିଭିନ୍ନ ସମୟରେ ଫଟୋ ଭିଡ଼ିଓ ଉତ୍ତୋଳନ କରାଯାଉଛି। ସୋସିଆଲ ମିଡ଼ିଆରେ ମଧ୍ୟ ସେ ଭିଡ଼ିଓ ଆଉ ଫଟୋକୁ ଅପଲୋଡ଼ କରାଯାଉଛି। ଶ୍ରୀମନ୍ଦିର ଉପରିଭାଗରେ ଡ୍ରୋନ୍ ଉଡ଼ାଇବା ନିଷିଦ୍ଧ, ଏଠି କେହି ବି ଡ୍ରୋନ୍ ଉଡ଼ାଇ ପାରିବେ ନାହିଁ, ଏହାକୁ ବ୍ୟାନ୍ କରାଯାଇଛି। ତଥାପି ଏ ନିୟମକୁ କେହି କେହି ମାନୁନାହାନ୍ତି ଏବଂ ବହୁତ ସମୟରେ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳୁଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ମୋହନ। ଏଥିସହିତ କିଛି ସରକାରୀ ଓ ସାଂଗଠନିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରନ୍ତି। କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚାରିଦିନିଆ ଦିଲ୍ଲୀ ଗସ୍ତରୁ 2 ଦିନ ତଳେ ଫେରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଥରେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ଏହା ପୂର୍ବରୁ ଚାରିଦିନିଆ ଦିଲ୍ଲୀ ଗସ୍ତ ସାରି ମୁଖ୍ୟମନ୍ତ୍ରୀ ଫେରିଥିଲେ। ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ଚାଲିଥିଲା ସେହି ସମୟରେ ମଧ୍ୟ ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠି ଉପସ୍ଥିତ ଥିଲେ। କିନ୍ତୁ ଏବେ ପୁଣି ଥରେ ଉପରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ସମାରୋହକୁ ମୁଖ୍ୟମନ୍ତ୍ରୀ ଯୋଗ ଦେବା ପାଇଁ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ତିନିଦିନିଆ କାର୍ଯ୍ୟକ୍ରମ ରହିଛି, କିନ୍ତୁ ସେଠାରେ କିଛି ଦଳୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। କିଛି କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ସୂଚନା ମିଳିଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ମୁଖ୍ୟମନ୍ତ୍ରୀଙ୍କର ଇଏ ଗସ୍ତ କେବଳ ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ନା ଆଉ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ପୁନର୍ବାର ଦିଲ୍ଲୀ ଗସ୍ତରେ ଥିଲେ, ଗତକାଲି ରାତିରେ ମଧ୍ୟ ଯାଇଛନ୍ତି। ଆଉ ପ୍ରମୁଖତଃ ଦେଖିବେ ରାଷ୍ଟ୍ରପତି ଭବନରେ ମଧ୍ୟ ଇନଭିଟେସନ ମଧ୍ୟ ଆସିଥିଲା, ଯେହେତୁ ଆଜି ଉପରାଷ୍ଟ୍ରପତି ନିର୍ବାଚନ, ଆଜି ଉପରାଷ୍ଟ୍ରପତିଙ୍କର ମଧ୍ୟ ଶପଥ ଗ୍ରହଣ ସମାରୋହ ମଧ୍ୟ ରହିଛି। ଆଉ ରାଷ୍ଟ୍ରପତି ଭବନରେ ଯେତେବେଳେ ନିମନ୍ତ୍ରଣ ଆସିଲା, ଆଉ ସେଇ ନିମନ୍ତ୍ରଣ କ୍ରମେ ମଧ୍ୟ ଗତକାଲି ରାତିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। ଏବଂ କେବଳ ଏଇ ଗୋଟିଏ କାର୍ଯ୍ୟକ୍ରମ ବୋଲି ତାହା ନୁହେଁ, କାରଣ 3 ଦିନିଆ ଦିଲ୍ଲୀ ଗସ୍ତ ଅଛି। ହୁଏତ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସନ୍ଧ୍ୟାରେ ଫେରି ପାରନ୍ତି, କିନ୍ତୁ ଏଇ ସମୟ ଭିତରେ ମୁଖ୍ୟମନ୍ତ୍ରୀ ହୁଏତ ଆଉ କିଛି କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରନ୍ତି। କାରଣ ଆପଣ ଦେଖିବେ, ଦିନକ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରିଥିଲେ ସେ ସମୟରେ ତା ପୂର୍ବରୁ ପୁନର୍ବାର 4 ଦିନିଆ ଦିଲ୍ଲୀ ଗସ୍ତରେ ମଧ୍ୟ ଯାଇଥିଲେ ଏବଂ ଏ ସମୟରେ ଗୋଟେ ସଂଗଠନକୁ ନେଇ ମଧ୍ୟ ଦଳର ସରକାର ଏବଂ ସଂଗଠନକୁ ନେଇ ଗୋଟେ ଚର୍ଚ୍ଚା ହଉଥିଲା। କିନ୍ତୁ ଶେଷ ଯୋଉ 4 ଦିନିଆ ଭିଜିଟ ଭିତରେ ଆପଣ ଦେଖିବେ, ଯେତେବେଳେ ସାଂସଦ ମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ସମସ୍ତ ସାଂସଦ ମଧ୍ୟ ଉପସ୍ଥିତ ଥିଲେ ପ୍ରତାପ ଷଡଙ୍ଗୀଙ୍କ ଘରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ଦିନ ହିଁ ଏକାଠି ମଧ୍ୟ ବସିଥିଲେ, ଯେହେତୁ ବ୍ରେକଫାଷ୍ଟ ମଧ୍ୟ ପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଡାକିଥିଲେ, ସେଠାରୁ ମଧ୍ୟ ଏକାଠି ସାଙ୍ଗ ହୋଇଗଲେ। ତେଣୁ ଏ ତମାମ କଥାକୁ ଦେଖିଲେ କୁହାହଉଛି ଗୋଟେ ସଂଗଠନକୁ ନେଇ ଗୋଟେ ଦଳର ଦିଲ୍ଲୀରେ ବିଚାର ବିମର୍ଶ ଚାଲିଛି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁନର୍ବାର ଦିଲ୍ଲୀ ଯାଇଛନ୍ତି, ହୁଏତ ଏଭଳି କିଛି ଚର୍ଚ୍ଚା ମଧ୍ୟ ହୋଇପାରେ, ହୁଏତ ଆଉ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରନ୍ତି। କାରଣ ଅନେକ ସମୟରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭେଟଘାଟ ହୋଇଛି। ବିଭିନ୍ନ ଯୋଉଗୁଡ଼ିକ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କିଛି ରହିଛି, ସେ ରେଲୱେ ଇସ୍ୟୁଜ ହଉ, ସେ ଆପଣ ଦେଖିବେ ଲ୍ୟାଣ୍ଡ ଇସ୍ୟୁଜ, ଫରେଷ୍ଟ ଏନଭାୟରମେଣ୍ଟର ଇସ୍ୟୁ ହଉ, କିମ୍ବା ଆପଣ ଦେଖିବେ ମାଇନ୍ସ ରିଲେଟେଡ ଇସ୍ୟୁ ହଉ, ଯେକୌଣସି ଦେଖିବେ ଅନେକ ସମୟରେ ମଧ୍ୟ ଆଲୋଚନା ହୋଇଛି ଯୋଉଟାକି ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଗୁଡ଼ିକ ଓଡ଼ିଶାର ମଧ୍ୟ ରହିଆସିଛି କେନ୍ଦ୍ର ସରକାରଙ୍କ ପାଖରେ। କିଭଳି ଭାବେ ତ୍ୱରାନ୍ୱିତ ହବ ଏବଂ ରାଜ୍ୟ କେନ୍ଦ୍ର ସରକାର ମିଳିତ ଭାବେ ଯେତେବେଳେ କାମ କରିବେ ସେ ନେଇ ଆଲୋଚନା ହୋଇଛି। ଆଉ ଯାହା ସୂଚନା ରହୁଛି 3ରୁ 4 କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟି ପାରନ୍ତି ଦିଲ୍ଲୀରେ। କିନ୍ତୁ ଯୋଉ ସଂଗଠନ ବାବଦରେ ଆମେ କହୁଛେ, ତେଣୁ କାହାକୁ ଭେଟିବେ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ନାହିଁ। କିନ୍ତୁ ଯେହେତୁ ସରକାରୀ ଭାବେ ଯୋଉ ରହିଛି କି ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ଏବଂ ୟା ପରେ ପରେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସବିଶେଷ ତଥ୍ୟ ଆସିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତ ରହିଛି। 3 ଦିନ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ, ତା ସହିତ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଥିବା କୁହାଯାଉଛି। ଜୀବନ ହାରିଲେ ଆଉ ଜଣେ ଛାତ୍ର। ବାଲେଶ୍ୱରରେ ନର୍ସିଂ ଛାତ୍ରଙ୍କର ଆତ୍ମହତ୍ୟା। ହଷ୍ଟେଲରେ ବିଏସ୍ସି ନର୍ସିଂ ଛାତ୍ରଙ୍କର ଆତ୍ମହତ୍ୟା। ସୋର ଅଞ୍ଚଳର ରମ୍ୟ ରଞ୍ଜନ ସାମଲ ଆତ୍ମହତ୍ୟା କରିଥିବା କୁହାଯାଉଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତେବେ ଘଟଣାର ତଦନ୍ତ କରୁଛି। ତେବେ ବାଲେଶ୍ୱରରେ ନର୍ସିଂ ଛାତ୍ର ନିଜର ଜୀବନ ହାରିଛନ୍ତି। ହଷ୍ଟେଲରେ ବିଏସ୍ସି ନର୍ସିଂ ଛାତ୍ର ଆତ୍ମହତ୍ୟା କରିଛନ୍ତି। ସୋର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସୋର ଅଞ୍ଚଳର ରମ୍ୟ ରଞ୍ଜନ ସାମଲ ଆତ୍ମହତ୍ୟା କରିଥିବା ସୂଚନା ମିଳିପାରୁଛି। ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ କରୁଛି। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, ପୁରା ଘଟଣା କ'ଣ, କାହିଁକି ଏ ନର୍ସିଂ ଛାତ୍ର ଜଣକ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଲେ?
ନିଶ୍ଚିତ ଭାବରେ ଆମେ କହିପାରିବା ବାଲେଶ୍ୱର ମେଡିକାଲର ଯୋଉ ନର୍ସିଂ ଛାତ୍ର ରହିଛନ୍ତି, 20 ବର୍ଷୀୟ ନର୍ସିଂ ଛାତ୍ର ରମ୍ୟ ରଞ୍ଜନ ସାମଲ, ଗତକାଲି ସିଏ ବାଲେଶ୍ୱର ମେଡିକାଲରେ ହିଁ ସର୍ଜରୀ ୱାର୍ଡ ଭିତରେ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଥିବା ଜଣାପଡିଛି। ତାଙ୍କ ବାପା ମଧ୍ୟ ମେଡିକାଲରେ ଜଣେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରନ୍ତି। ଯାହା ଜଣାପଡୁଛି ବର୍ତ୍ତମାନ ସମୟରେ ସେ ମୋବାଇଲରେ ଗତ କିଛି ଦିନ ଧରି ହବ ମୋବାଇଲରେ ଗେମ୍ ଖେଳୁଥିବା ମଧ୍ୟ ଜଣାପଡୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କାରଣ କଣ ରହିଛି, ତା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିଛି। ପୋଲିସ ତାଙ୍କ ପରିବାରର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରିଛି। ଏନେଇକି ଘଟଣାର ତଦନ୍ତ ଜାରି ରହିଛି। 20 ବର୍ଷୀୟ ନର୍ସିଂ ଛାତ୍ରଙ୍କର ଆତ୍ମହତ୍ୟାକୁ ନେଇକି ଆମେ କହିପାରିବା ବାଲେଶ୍ୱରରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଲାଗି ରହିଛି। ଅନ୍ୟପଟେ ପରିବାର ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କ ଘର ଯେହେତୁ ସହର ଅଞ୍ଚଳର, ସେ କିନ୍ତୁ ବାଲେଶ୍ୱରର ଯୋଉ ମେଡିକାଲରେ ନର୍ସିଂ ଛାତ୍ର ଭାବେ ପାଠ ପଢୁଥିଲେ ଏବଂ ଏଇଠି ମଧ୍ୟ ହଷ୍ଟେଲରେ ରହୁଥିଲେ। ଗତକାଲି ରାତିରେ ମଧ୍ୟ ଯାହା ଜଣାପଡିଛି ସେ ଆତ୍ମହତ୍ୟା କରିଛନ୍ତି। ତାକୁ ନେଇକି ବର୍ତ୍ତମାନ ପୋଲିସର ତନାଘନା ଆରମ୍ଭ ହୋଇଛି ଏବଂ ପ୍ରକୃତ କାରଣ କଣ ରହିଛି, ପ୍ରକୃତରେ ସେ ଗତ କିଛି ମାସ ହବ ଧରି ମୋବାଇଲରେ ଗେମ୍ ଖେଳୁଥିଲେ ନା ପାରିବାରିକ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇକି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି।
ଆଚ୍ଛା, ପରିବାର ଲୋକେ କିଛି କହିଛନ୍ତି ବାବଦରେ?
ନିଶ୍ଚିତ ଭାବରେ ଯାହା ପରିବାର ଲୋକଙ୍କ ମଧ୍ୟ ବର୍ତ୍ତମାନ ଯେହେତୁ ମାନସିକ ସେ ଚାପରେ ରହିଛନ୍ତି, ଦୁଃଖରେ ପରିବେଶ ରହିଛନ୍ତି, ସ୍ପଷ୍ଟ ଭାବେ କିଛି ଜଣା ପଡେନି। କିନ୍ତୁ ଏତିକି ଜଣା ପଡୁଛି ଯେ ନିଶ୍ଚିତ ଭାବରେ ଗତ କିଛି ଦିନ ହବ ସେ ଚାପରେ ରହିଥିଲେ ଏବଂ ମାନସିକ ଭାବେ ସେ ମଧ୍ୟ ଚୁପଚାପ ରହୁଥିଲେ। କଣ କାରଣ ରହିଛି ତା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ପୋଲିସର ତଦନ୍ତ ଜାରି ରହିଛି।
ଆଚ୍ଛା, ପୋଲିସ ବର୍ତ୍ତମାନ ଏହି ଘଟଣାରେ ତଦନ୍ତ କରୁଛି। କଲେଜ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ପୂର୍ବରୁ କେବେ ସେ କିଛି କହିଥିଲେ କି? ପ୍ରସଞ୍ଜିତ, ଆଉ ଟିକେ ପ୍ରତିକ୍ରିୟା ଆପଣ ନେବାକୁ ଚାହିଁବି କି ଛାତ୍ର ଜଣକ ଯେହେତୁ ଜୀବନ ହାରିଛନ୍ତି, ତା ପୂର୍ବରୁ କଲେଜ କର୍ତ୍ତୃପକ୍ଷ ଯେଉଁମାନେ ତାଙ୍କ ସହିତ ମିଶୁଥିଲେ, ତାଙ୍କର ସହପାଠୀ, ଏ ବାବଦରେ କେହି କିଛି ସଂକେତ ପାଇଥିଲେ କି ବା କିଛି ଅସୁବିଧା ବାବଦରେ ସେମାନେ କହିଥିଲେ କି? ଏମିତି କିଛି ଖବର ମିଳିଲାଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସେଭଳି ଖବର କିଛି ମିଳିନାହିଁ। ଯେହେତୁ ସେ ହଷ୍ଟେଲରେ ରହୁଥିଲେ, ତ ତାଙ୍କର ସହଯୋଗୀ ଯୋଉମାନେ ରହିଛନ୍ତି, ଯିଏ ପାଠ ପଢଉଥିଲେ ହଷ୍ଟେଲରେ ବାଲେଶ୍ୱର ମେଡିକାଲରେ ହିଁ, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ବୟାନ ରେକର୍ଡ କରିବ ପୋଲିସ।
ଓକେ, ତ ପୋଲିସ ତଦନ୍ତ ପରେ ହିଁ ଆହୁରି ଚିତ୍ର ସ୍ପଷ୍ଟ ହୋଇପାରିବ କି କାହିଁକି ଏ ଛାତ୍ର ଜଣକ ଆତ୍ମହତ୍ୟା କଲେ, ଏଭଳି ନିଷ୍ପତ୍ତି ସେ କାହିଁକି ନେଲେ।
ପ୍ରିଲିମିନାରୀ ଯାହା ଜଣା।
ପରିବାର ଲୋକେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିସ୍ଥିତି ଅତ୍ୟନ୍ତ ଜଟିଳ ରହିଛି ସେମାନଙ୍କ ପାଇଁ ମଧ୍ୟ। ତାଙ୍କର ପୁଅକୁ ସେମାନେ ହରାଇଛନ୍ତି। ଜଣେ ନର୍ସିଂ ଛାତ୍ର ବାଲେଶ୍ୱରରେ ଆତ୍ମହତ୍ୟା କରିଛନ୍ତି, କାରଣ ଜଣାପଡ଼ିନି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱରରେ ହେବ ନ୍ୟୁ ସିଟି। ରାଜ୍ୟ କ୍ୟାବିନେଟ୍ରେ ନେଇ ନିଷ୍ପତ୍ତି ହୋଇଛି। ବଢୁଥିବା ଜନସଂଖ୍ୟାକୁ ଆଖି ଆଗରେ ରଖି ଆଉ ଅଧିକରୁ ଅଧିକ ସହରାଞ୍ଚଳର ବିକାଶ ଦିଗରେ ଏବେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେଥିପାଇଁ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜମିକୁ ନେଇ ହେବ ନ୍ୟୁ ସିଟି ଭୁବନେଶ୍ୱର। ଉଚ୍ଚ ଅଟ୍ଟାଳିକା ସହିତ ଚଉଡ଼ା ରାସ୍ତା, ସ୍ୱରେଜ, ଡ୍ରେନେଜ ବ୍ୟବସ୍ଥା, ମେଡିକାଲ ସୁବିଧା, ସପିଂ ମଲ୍ ଭଳି ଆନୁଷଙ୍ଗିକ ସୁବିଧା ମଧ୍ୟ ଏସବୁଠି ରହିବ ବା ନ୍ୟୁ ସିଟିରେ ରହିବ। ପୁରା ପ୍ରକଳ୍ପ ପାଇଁ ବିଡିଏ ଆଗାମୀ 15 ବର୍ଷରେ 8179 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା ରଖିଛି। ସିଙ୍ଗାପୁରର ରାଷ୍ଟ୍ରପତି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଡିଏ ଓ ସିଙ୍ଗାପୁରର ସୁରବାନା ଜୁରୋଙ୍ଗ ସଂସ୍ଥା ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ସେମାନେ ଡିଜାଇନ ଏବଂ ପ୍ଲାନିଂ ଦେବେ। ନୂଆ ଭୁବନେଶ୍ୱର ହେଲେ ରାଜ୍ୟର ଅର୍ଥନୈତିକ ବିକାଶ ହେବ, ସବୁ ବର୍ଗର ଲୋକେ ଘର ପାଇବେ, ଆଖପାଖର କିଛି ପଞ୍ଚାୟତ ମଧ୍ୟ ମିଶିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ଅର୍ବାନାଇଜେସନର ବୃଦ୍ଧି ଆବଶ୍ୟକତା ଅଛି। ସହରୀକରଣର ବିକାଶ ଲୋକଙ୍କର ବିକାଶ କ୍ଷେତ୍ରରେ ଆବଶ୍ୟକତା ଅଛି। ଯେଉଁ 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଭାଗିଦାରୀ ହେବ। ଏଇଟା 800 ଏକରରେ ଗୋଠପାଟଣା, ମଳିପଡ଼ା ଆଉ ଦାସପୁର ଅଞ୍ଚଳର ଏରିଆକୁ ନେଇକି ଏଇଟା ସେଠି ଗଠନ କରାଯିବ। ଏଥିରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ଖେଳ ପଡ଼ିଆ, park, new building, high-rise building, ନୂଆ ନୂଆ କମ୍ପାନୀ, ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ସ୍ତରର ଲୋକ ରହିବା ପାଇଁ ମଧ୍ୟ ଘର, ଇଏ ସବୁ ପ୍ରକାର ସେଠି ଡ୍ରେନେଜ୍ ବ୍ୟବସ୍ଥା, ସ୍ୱରେଜର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା ସବୁ ଅତ୍ୟାଧୁନିକକରଣ କରି ଲୋକଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି।
ରାଜ୍ୟ ସରକାରଙ୍କ ସ୍ୱପ୍ନ ରହିଛି ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଓଡ଼ିଶା 2047। ସେଇଭଳି ଭାବରେ ଆଉ ଏକ ସ୍ୱପ୍ନ ଦେଖାଯାଇଛି ନୂଆ ଭୁବନେଶ୍ୱରର। ନୂଆ ଭୁବନେଶ୍ୱର କେବଳ ଯେ ଦେଶ ଭିତରେ ନୁହଁ, ଦେଶ ବାହାରେ ମଧ୍ୟ ଡେଭଲପ୍ ଯେଉଁ ସିଟି ଗୁଡ଼ିକ ରହିଛି, ସହର ଗୁଡ଼ିକ ରହିଛି, ତାକୁ ଟକ୍କର ଦେବା ପାଇଁ ଯାଉଛି। ଏବେ ଜାଣିବା କ'ଣ ରହିଛି ଏବଂ କ'ଣ ରହିଛି ପରିକଳ୍ପନା। 800 ଏକର ଜମିରେ ହେବ ଭୁବନେଶ୍ୱର ନ୍ୟୁ ସିଟି। ନ୍ୟୁ ଭୁବନେଶ୍ୱର 800 ଏକର ଜମିରେ ତିଆରି ହେବା ପାଇଁ ଯାଉଛି। କେଉଁ କେଉଁ ଜାଗା ଯିବ ମନରେ ପ୍ରଶ୍ନ ଆସୁଥିବ। ଗୋଠପାଟଣା, ମଳିପଡ଼ା ଏବଂ ଦାସପୁରରେ ହେବ ନ୍ୟୁ ସିଟି। ଏଇ ଅଞ୍ଚଳ ଗୁଡ଼ିକୁ ଖାସ କରିକି ଫୋକସ୍ କରାଯାଇଛି। ସେଇ ଅଞ୍ଚଳର 800 ଏକର ଜମି ପରିବ୍ୟାପ୍ତ ରହିବ, ଯାହା ନ୍ୟୁ ସିଟି ବା ନ୍ୟୁ ଭୁବନେଶ୍ୱର ହେବା ପାଇଁ ଯାଉଛି। ତାପରେ ଆସିବା, 15 ବର୍ଷରେ ଖର୍ଚ୍ଚ ହେବ 8179 କୋଟି ଟଙ୍କା। ବଡ଼ ପ୍ରୋଜେକ୍ଟ ଆମେ କହିପାରିବା, ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ ବା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। 15 ବର୍ଷରେ ଖର୍ଚ୍ଚ ହେବା ପାଇଁ ଯାଉଛି 8179 କୋଟି ଟଙ୍କା। ତାପରେ ନ୍ୟୁ ସିଟି ପାଇଁ ଡିଜାଇନ୍ ଏବଂ ପ୍ଲାନିଂ ହେବ ସିଙ୍ଗାପୁର। ଯେଉଁଭଳି ଭାବରେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ କହିଛନ୍ତି କି ମେଟ୍ରୋ ପାଇଁ ହେଉ କି ଏ ସିଟି ପାଇଁ ହେଉ, ସିଙ୍ଗାପୁର ସହିତ ଚୁକ୍ତି ହୋଇଛି ଏବଂ ସେଇ ଯେଉଁ ପ୍ଲାନିଂରେ ସିଙ୍ଗାପୁରରେ ଯେଉଁ ବଡ଼ ବଡ଼ ସହର ସବୁ ରହିଛି, ସେ ହିସାବରେ ହିଁ ଏଇ ପ୍ଲାନିଂଟି କରାଯାଉଛି ଏବଂ ଭୁବନେଶ୍ୱର ମଡେଲଟି ମଧ୍ୟ ସିଙ୍ଗାପୁର ଯେଉଁ ଆମେ କହିବା ଆର୍କିଟେକ୍ଟ ରହିଛନ୍ତି, ଡିଜାଇନର ରହିଛନ୍ତି, ସେମାନେ ସେ ଡିଜାଇନ୍ ଦେବେ, ଯାହାକି ନୂଆ ଭୁବନେଶ୍ୱରର ପରିକଳ୍ପନା କରାଯାଉଛି। ତାପରେ କ'ଣ ରହିବ? ଉଚ୍ଚ ଅଟ୍ଟାଳିକା, ପ୍ରଶସ୍ତ ରାସ୍ତା, ସପିଂ ମଲ୍, ହସ୍ପିଟାଲ, ମାନେ ଯାହା ଗୋଟେ ଡେଭଲପଡ ସିଟିରେ ରହେ। ଉଚ୍ଚ ଅଟ୍ଟାଳିକା ମାନେ ହାଇ ରାଇଜ୍ ବିଲ୍ଡିଂ ରହିବ, ସେ ସହିତ ପ୍ରଶସ୍ତ ରାସ୍ତା, ବ୍ରଡ ରାସ୍ତା ରହିବ, ସପିଂ ମଲ୍ ଏବଂ ହସ୍ପିଟାଲ, ସୁପର ସ୍ପେଶାଲିଟି ହସ୍ପିଟାଲ, ମାନେ ଗୋଟେ ଆମେ କହିପାରିବା ଯାହାକି ଗୋଟେ ବିଶ୍ୱର ବଡ଼ ବଡ଼ ସହର ଗୁଡ଼ିକର ଯେଉଁ ଯେଉଁ ସୁବିଧା ସୁଯୋଗ ମିଳିଥାଏ, ସେ ସବୁ ସୁବିଧା ସୁଯୋଗ ଲୋକଙ୍କୁ ମିଳିବ। ଲୋକଙ୍କ ପାଖରେ ଘର ଥିବ, କ୍ୱାଲିଟି ଅଫ୍ ଲାଇଫ୍ ଥିବ, ହସ୍ପିଟାଲ ଥିବ, ବଡ଼ ରାସ୍ତା ଥିବ, ମଲ୍ ଥିବ, ଏଣ୍ଟରଟେନମେଣ୍ଟ ପାଇଁ ସପିଂ ମଲ୍ଠୁ ଆରମ୍ଭ କରିକି ସିନେମା ହଲ୍ଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ସୁବିଧା ଲୋକଙ୍କ ପାଖରେ ଥିବ। ତ ଇଏ ଯେଉଁ ପରିକଳ୍ପନା କରାଯାଇଛି ନୂଆ ଭୁବନେଶ୍ୱର, ନିଶ୍ଚିତ ଭାବରେ କେବଳ ଯେ ଦେଶରେ ନୁହଁ, ଦେଶ ବାହାରେ ମଧ୍ୟ ବଡ଼ ବଡ଼ ସହର ସହିତ ଆମେ କରିପାରିବା, ଏହାକୁ ଆମେ କମ୍ପେୟାର କରିପାରିବା ଯେଉଁ ନୂଆ ଭୁବନେଶ୍ୱର କଥା କୁହାଯାଉଛି। ରାଜ୍ୟ ସରକାରଙ୍କ ସ୍ୱପ୍ନ ରହିଛି ସମୃଦ୍ଧ ଓଡ଼ିଶା।
ବୁଲେଟିନ୍ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest making charges with purity guarantee and 100% exchange value of your old gold.
ବର୍ଷ ଶେଷରେ ଓଡ଼ିଶାରେ ବାତ୍ୟା ଆଶଙ୍କା। ଅକ୍ଟୋବର ଶେଷ ଆଡ଼କୁ ପଡ଼ିପାରେ ଲା ନିନାର ପ୍ରଭାବ। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆଶଙ୍କା ନେଇ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆଇଏମ୍ଡି ତରଫରୁ ନାହିଁ କୌଣସି ସୂଚନା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest making charges with purity guarantee and 100% exchange value of your old.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
2025 ଶେଷରେ ଓଡ଼ିଶାରେ ବାତ୍ୟା ଆଶଙ୍କା। ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲା ନିନାର ପ୍ରଭାବ। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାତ୍ୟା ନେଇ ଆଶଙ୍କା ଦେଖାଦେଇଛି। ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ଲା ନିନାର ପ୍ରଭାବ ରହିପାରେ। କିଛି ଅନ୍ତର୍ଜାତୀୟ ମଡେଲରେ ଏନେଇ ଚର୍ଚ୍ଚା ବଢ଼ିଛି। ଆଇଏମ୍ଡି ତରଫରୁ ଏପର୍ଯ୍ୟନ୍ତ ସମ୍ଭାବ୍ୟ ବାତ୍ୟାକୁ ନେଇ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ କିଛି ଇଣ୍ଟରନ୍ୟାସନାଲ ମଡେଲ, ଅନ୍ତର୍ଜାତୀୟ ମଡେଲ ସୂଚନା ଦେଉଛନ୍ତି କି ଯେଉଁ ପାଣିପାଗ ବର୍ତ୍ତମାନ ସମୟରେ ରହିଛି ଏବଂ ଯାହା ବର୍ତ୍ତମାନର ସ୍ଥିତି ରହିଛି, ତାହା ହୁଏତ ସଂକେତ ଦେଉଛି କି ଅକ୍ଟୋବର ଶେଷ ଆଡ଼କୁ ଲା ନିନା ପ୍ରଭାବରେ ଓଡ଼ିଶା ଏବଂ ଉପକୂଳ ଅଞ୍ଚଳ ଗୁଡ଼ିକରେ, ଉପକୂଳ ଭାରତରେ ଏକ ବାତ୍ୟା ଆସିପାରେ, ବାତ୍ୟା ସୃଷ୍ଟି ହୋଇପାରେ। ଏଭଳି ଆଶଙ୍କା, ଏଭଳି ସମ୍ଭାବନା ବର୍ତ୍ତମାନ ସମୟରେ ରହିଥିବା କୁହାଯାଉଛି। ଶ୍ରମିକ ସୁରକ୍ଷା ନିୟମ ପାଳନ କରୁନାହିଁ ଠିକା ସଂସ୍ଥା। ସଙ୍କଟରେ ଶ୍ରମିକଙ୍କର ଜୀବନ। ବିନା ସୁରକ୍ଷାରେ 60 ଫୁଟ ଉଚ୍ଚତାରେ କାର୍ଯ୍ୟ କରୁଛନ୍ତି ଶ୍ରମିକ। ରେଳଧାରଣା ନିର୍ମାଣ କାର୍ଯ୍ୟରେ ନିୟୋଜିତ କରୁଛି ଠିକା ସଂସ୍ଥା। ବୌଦ୍ଧ ଜିଲ୍ଲା କରଞ୍ଜକଟା ଅଞ୍ଚଳରେ ବଡ଼ ବଡ଼ ଦୁଇଟି ଓଭରବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ ଶ୍ରମିକମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁନାହିଁ ଠିକା ସଂସ୍ଥା। ଠିକା ସଂସ୍ଥାର ମୁଖ୍ୟ ଘଟଣାକୁ ସ୍ୱୀକାର କରିଥିବା ବେଳେ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ବିପଦରେ ଶ୍ରମିକ ଜୀବନ। ଶ୍ରମିକଙ୍କ ଜୀବନ ସହ ଖେଳୁଛି ରେଳ ଠିକା ସଂସ୍ଥା। ବିନା ସୁରକ୍ଷାରେ 60 ଫୁଟ ଉଚ୍ଚତାରେ ଚାଲିଛି କାମ। ନାହିଁ ସେଫ୍ଟି ନେଟ୍ ଓ ସାଇନ୍ ବୋର୍ଡ। ଅସାବଧାନତା ହେଲେ ଅଘଟଣ ନିଶ୍ଚିତ। କିଭଳି ବହୁ ଉଚ୍ଚତା ସମ୍ପନ୍ନ ବ୍ରିଜ୍ ପିଲାର ଉପରେ ଶ୍ରମିକ କାର୍ଯ୍ୟ କରୁଛନ୍ତି। ଶ୍ରମିକଙ୍କ ମୁଣ୍ଡରେ ନା ଅଛି ହେଲମେଟ୍, ନା ଅଛି ଜୋତା, ସୁରକ୍ଷା ଜ୍ୟାକେଟ୍, ଗ୍ଲୋଭ୍ସ ଓ ସୁରକ୍ଷା ବେଲ୍ଟ। ପିଲାର ନିକଟରେ ଠିକା ସଂସ୍ଥା ପକ୍ଷରୁ ନା ଟଣାଯାଇଛି ସେଫ୍ଟି ନେଟ୍, ନା ଲାଗିଛି କୌଣସି ସୁରକ୍ଷା ସାଇନବୋର୍ଡ। ଏଭଳି ସ୍ଥିତିରେ ଟିକେ ଅସାବଧାନତା ହେଲେ କୌଣସି ଅଘଟଣ ଘଟିବା ସହ ଶ୍ରମିକ ମୃତ୍ୟୁ ମୁଖରେ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଠିକା ସଂସ୍ଥା ପକ୍ଷରୁ ରେଳ ଧାରଣା ପାଇଁ ଭାୟାଡକ୍ଟ ନିର୍ମାଣ କାର୍ଯ୍ୟରେ ପ୍ରାୟତଃ ବାହାର ରାଜ୍ୟ ଯଥା ପଶ୍ଚିମବଙ୍ଗ ଓ ଆସାମର ବହୁ ଶ୍ରମିକ ନିୟୋଜିତ ଥିବାବେଳେ ଶ୍ରମିକଙ୍କ ସୁରକ୍ଷା ବ୍ୟବସ୍ଥା ନେଇ ଆଖି ବୁଜି ଦେଇଛନ୍ତି ଠିକା ସଂସ୍ଥା। ଅତି ବିପଦ ସଂକୁଳ ଅବସ୍ଥାରେ ଶ୍ରମିକମାନେ ନିଜ ପରିବାର ପାଇଁ ଜୀବନକୁ ବାଜି ଲଗେଇ ବିନା ସେଫ୍ଟିରେ 60 ଫୁଟ ଉଚ୍ଚତାରେ କାମ କରୁଛନ୍ତି। ତେଣୁ କୌଣସି ଅଘଟଣ ପୂର୍ବରୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ସେଫ୍ଟି ମେଜର ଆମେ ନେଉଛୁ, ଆମେ ନେଇ ମୋଷ୍ଟଲି ସବୁ ସେଫ୍ଟି ମେଜର ନିଆଯାଉଛି। ସମସ୍ତଙ୍କୁ ଅଲରେଡ଼ି ଆମେ ଇନଷ୍ଟ୍ରକ୍ଟ କରିଛୁ ସବୁ safety belt, safety jacket, helmet ବଗେରା ପିନ୍ଧିକି କାମ କରିବାକୁ। ଆମେ ସବୁ ସେଫ୍ଟି ମେଜର ନେଉଛନ୍ତି।
ଦେଖନ୍ତୁ ଆଜ୍ଞା, ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଓଡ଼ିଶାର ପୂର୍ବ ପଶ୍ଚିମର ଯେଉଁ ଜୀବନରେଖା ଏବଂ ବୌଦ୍ଧ ଦେଇକି ସର୍ବାଧିକ କିଲୋମିଟର ଯାଉଛି, ଏଠି ଗଲାବେଳେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଦେଖାଯାଉଛି, ଯେଉଁମାନେ କାମ କରୁଛନ୍ତି ତାଙ୍କର ସୁରକ୍ଷା ନିମିତ୍ତ ନା ଶ୍ରମ ବିଭାଗର, ନା ଜିଲ୍ଲା ପ୍ରଶାସନର, ନା ରେଲୱେ ଡିପାର୍ଟମେଣ୍ଟର କାହାର ମଧ୍ୟ କୌଣସି ଅଙ୍କୁଶ ନାହିଁ।
ଏହି ଶ୍ରମିକମାନଙ୍କୁ କୌଣସି ସେଫ୍ଟି ବେଲ୍ଟ ଦେଉନି କି ସେଫ୍ଟି ଯେଉଁ କୁହାଯାଉଛି ଜାଲି ମଧ୍ୟ ଦିଆଯାଉନି କି ମାନେ ମୁଣ୍ଡରେ ଯେଉଁ ଟୋପି କଥା କୁହାଯାଉ କିମ୍ବା ଜୋତା କଥା କୁହାଯାଉ, କୌଣସି ସେଫ୍ଟିର ସେମାନେ ଜିନିଷ ପିନ୍ଧୁନାହାନ୍ତି, ଯାହାକି ଏହି ଯେଉଁ ଶ୍ରମିକ ଅଛନ୍ତି ଶ୍ରମିକମାନଙ୍କ ଜୀବନ ପ୍ରତି ବିପଦ ଅଛି।
ବାରମ୍ବାର ପ୍ରଶାସନର ତାଗିଦ ପରେ ବି ସୁଧୁରୁନି ରେଳ ଠିକା ସଂସ୍ଥା। ବିପଦପୂର୍ଣ୍ଣ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି ଶ୍ରମିକ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପଶ୍ଚିମ ପୂର୍ବ ଓଡ଼ିଶାର ଲାଇଫ୍ ଲାଇନ୍, ଯାହାର କାର୍ଯ୍ୟ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। କିନ୍ତୁ କେତେବେଳେ ଟନେଲ ଦବିବାକୁ ନେଇ ତ କେତେବେଳେ ବେଆଇନ ପଥର ବ୍ଲାଷ୍ଟିଂ କରିବା ସହ ସୁରକ୍ଷାରେ ଅବହେଳା କରାଯାଉଛି। ରେଳ ଧାରଣା ପାଇଁ ବୌଦ୍ଧ ଜିଲ୍ଲା କରଞ୍ଜକଟା ଓ ତିଳଲକୂପ ଗାଁ ନିକଟରେ ନିର୍ମାଣ ଚାଲିଛି ବଡ଼ ବଡ଼ ଦୁଇଟି ଓଭରବ୍ରିଜ୍। ହେଲେ ଏଠି ବସୁଧା ସଂସ୍ଥା ନିର୍ମାଣ କାର୍ଯ୍ୟ ନିମ୍ନମାନର କରୁଥିବା ବେଳେ କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଠିକା ସଂସ୍ଥାର ଦାୟିତ୍ୱରେ ଥିବା ଏସ୍ଆର୍ସି ପ୍ରୋଜେକ୍ଟ ମ୍ୟାନେଜର। ସେପଟେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ କହିଛନ୍ତି।
प्रिकॉशंस ले रहे हैं हम, एज पर नॉर्म्स पूरा प्रिकॉशंस ले रहे हैं। छोटा मोटा इश्यूज, छोटा मोटा इशू होने को भी वो रेक्टिफाई करेगा। एक एक लेबर का इसमें इंटरेस्ट नहीं होने को नहीं ले रहे, वो भी करेगा।
ଏଇ ପରିସ୍ଥିତିରେ କାମ କରିବାଟା ଠିକ୍ ନାହିଁ। ହେଲମେଟ୍, ଗ୍ଲୋଭ୍ସ, ସୁଜ୍ ଏସବୁ ୟୁଜ୍ କରିକି ହିଁ କାମ କରିବେ, ସେଇ ଜିନିଷକୁ ଆମେ ଏନସିଓର କରିବୁ। ସେଫ୍ଟି ଇକ୍ୱିପମେଣ୍ଟ ବାଧ୍ୟତାମୂଳକ ସେଟା ରହୁଛି, କିନ୍ତୁ ଯଦି ଏମିତି କେସେସ୍ ଅଛି ତ ନିଶ୍ଚିତ ଭାବରେ ସେଟା ଯାଇକି ମୁଁ ସେଠି ଯାଇକି ଇନକ୍ୱାରି କରିବି ଆଉ ଇନଷ୍ଟ୍ରକ୍ସନ୍ ଦେବା ସହିତ ଆମେ ମଧ୍ୟ ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ।
କିଛି ବଡ଼ ଧରଣର ଅଘଟଣ ଘଟିବା ପୂର୍ବରୁ ଘଟଣାକୁ ଗୁରୁତ୍ୱର ସହ ନେଇ ବାହାର ରାଜ୍ୟ ଶ୍ରମିକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ସହ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାୟପୁରଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଭାରତମାଳା ପ୍ରକଳ୍ପ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତମାଳା ପ୍ରକଳ୍ପ କୋରାପୁଟ ଜିଲ୍ଲାର କୃଷି ଓ ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ ହେବା ନେଇ ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରାୟ 16,000 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ଚାଲିଛି ଭାରତମାଳା ପ୍ରକଳ୍ପ। ରାସ୍ତା ନିର୍ମାଣ କାର୍ଯ୍ୟ ସରିବା ପରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ହେବ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରାୟ 16,000 କୋଟି ଟଙ୍କା ବ୍ୟୟ ଅଟକଳରେ ରାୟପୁରଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଭାରତମାଳା ପ୍ରକଳ୍ପ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପ୍ରକଳ୍ପ ଜରିଆରେ ପ୍ରାୟ 465 କିଲୋମିଟର 6 ଥାକିଆ ରାସ୍ତା ମଧ୍ୟ ନିର୍ମାଣ ହେଉଛି। 124 କିଲୋମିଟର ରାସ୍ତା 4600 କୋଟି ଟଙ୍କା ବ୍ୟୟ ଅଟକଳରେ କେବଳ କୋରାପୁଟ ଜିଲ୍ଲାରେ ନିର୍ମାଣ ହୋଇଛି। ପଟାଙ୍ଗୀ ବ୍ଲକ ଅଧୀନ ସୁଙ୍କି ଅଞ୍ଚଳରେ ଦୁଇଟି ଅତ୍ୟାଧୁନିକ ଟନେଲ ନିର୍ମାଣ କରାଯାଉଛି। ଏହା ଓଡ଼ିଶାର ପ୍ରଥମ ଉଚ୍ଚତମ ସୁଡ଼ଙ୍ଗର ମାନ୍ୟତା ପାଇବ। ଏହି ଦୁଇ ସୁଡ଼ଙ୍ଗର ଦୂରତା 3.42 ଓ 2.8 କିଲୋମିଟର ଦୂର ରହିଛି। ରାସ୍ତା ନିର୍ମାଣ କାର୍ଯ୍ୟ ସରିବା ପରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ହେବ, ଯାହାଦ୍ୱାରା ବିଶାଖାପାଟଣାକୁ ଜରୁରୀକାଳୀନ ପରିସ୍ଥିତିରେ ଯାଉଥିବା ଯାତ୍ରୀଙ୍କ ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ସମୟ ବଞ୍ଚିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
କୋରାପୁଟରେ ବିଭିନ୍ନ ପ୍ରକାର ପନିପରିବା, କଫି, ଗୋଲମରିଚ ଇତ୍ୟାଦି ଚାଷ ହୁଏ। ଯାହାର ବେପାରୀକରଣ, ବଜାରୀକରଣ ପାଇଁ ଯେଉଁ ଅସୁବିଧାଟି ରହିଥିଲା, ଯେଉଁ ପ୍ରତିବନ୍ଧକଟି ରହିଥିଲା, ସେଇଟା ଦୂର ହେଇଯିବ।
କୋରାପୁଟ ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର, ଭୂସ୍ୱର୍ଗ କହନ୍ତି, ଓଡ଼ିଶାର କାଶ୍ମୀର କହନ୍ତି। ଏହି ସମୟରେ ପୁଣି ଆଉ ଗୋଟେ ନୂଆ ସୌନ୍ଦର୍ଯ୍ୟ ଯଦି ଯୋଡ଼ି ହେଇଛି, ନିଶ୍ଚିତ ଭାବରେ ପର୍ଯ୍ୟଟନ ଯେଉଁ ମାତ୍ରାରେ ଆସୁଥିଲେ ତାଠାରୁ ଅଧିକ ଆସିବେ।
କୃଷିଜାତ ଦ୍ରବ୍ୟ ଯେତେ ଅଛି, ଜଙ୍ଗଲଜାତ ଦ୍ରବ୍ୟ ଯେତେ ଅଛି ବା ଆମର ଯାହା ଚାଷବାସ କରୁଛୁ ସେ ସବୁ ବିକ୍ରି ବଟା ଦେବା ନେବା, ମାନେ କମ୍ୟୁନିକେସନ୍ ଗୋଟେ ଏମିତି ଜିନିଷ, ଯେଉଁଠି କମ୍ୟୁନିକେସନ୍ ଅଛି ସେଇଠି ଡେଭଲପମେଣ୍ଟ ଅଛି, ସେଇଠି ବିକାଶ ଅଛି।
କୋରାପୁଟ ଜିଲ୍ଲା ସୀମାରେ ଥିବା ପୂର୍ବଘାଟ ପର୍ବତମାଳା ସୁଙ୍କି ଘାଟିରେ ସମୁଦ୍ର ପତନଠାରୁ ପ୍ରାୟ 3000 ଫୁଟ ଉଚ୍ଚରେ ଘାଟି ରାସ୍ତାରେ ନିର୍ମାଣ ହେଉଥିବାରୁ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି କୁହାଯାଉଛି। ଭାରତମାଳା ପ୍ରକଳ୍ପକୁ ନେଇ ଅଞ୍ଚଳବାସୀ ଉତ୍ସାହିତ ଥିବାବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତମାଳା ନିର୍ମାଣ କାର୍ଯ୍ୟ ସରିବ ବୋଲି ଆଶା କରାଯାଇଛି।